ତ ଆହୁରି ବଢ଼ିବ ପେଟ୍ରୋଲ ଦର। ଆଗକୁ ଆହୁରି ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦାମ। ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଏନେଇ ଦେଇଛନ୍ତି ବଡ଼ ସୂଚନା। କ'ଣ କହିଛନ୍ତି ନା, ସେ କହିଛନ୍ତି ଯଦି ତେଲ ଆମଦାନୀ ସ୍ୱାଭାବିକ ନ ହୁଏ ତେବେ ତୈଳ କମ୍ପାନୀମାନେ କ୍ଷତି ସହୁଥିବାରୁ ଆଗକୁ ସେମାନେ ପେଟ୍ରୋଲରେ 17 ଟଙ୍କା ଏବଂ ଡିଜେଲରେ 77 ଟଙ୍କା ବୃଦ୍ଧି କରିପାରନ୍ତି। ରାଜ୍ୟରେ ଦେଖାଦେଇଥିବା ତୈଳ ସଙ୍କଟକୁ ନେଇ ସଞ୍ଜୟ ଲାଠ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ତେଲ କମ୍ ବ୍ୟବହାର ଆହ୍ୱାନ ପରେ ଲୋକେ ଆତଙ୍କିତ ହୋଇଗଲେ ଆଉ ଛାନିଆ ହୋଇ ଆବଶ୍ୟକତା ଠାରୁ ଅଧିକ ମାତ୍ରାରେ ତେଲ ପକାଉଛନ୍ତି ଲୋକେ। ପୂର୍ବରୁ ପ୍ରତିଦିନ ଯେତିକି ତେଲ ବିକ୍ରି ହେଉଥିଲା, ଏବେ ଦେଖିବା 300% ପର୍ଯ୍ୟନ୍ତ ବିକ୍ରି ବଢ଼ିଯାଇଛି। ତେଣୁ ଏଭଳି ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଡିପୋରେ ପର୍ଯ୍ୟାପ୍ତ ପରିମାଣର ତେଲ ଥିଲେ ବି ଡିଲରଙ୍କ ପାଖକୁ ଆସିବାରେ ବିଳମ୍ବ ହେଉଛି, ଆଉ ଏଥିପାଇଁ କିଛି କିଛି ପେଟ୍ରୋଲ ପମ୍ପରେ ସ୍ଥିତି ସ୍ୱାଭାବିକ ହେଉନାହିଁ। ତେବେ କାଲି ସୁଦ୍ଧା ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣର ଉପଲବ୍ଧ ହେବ ବୋଲି ସଞ୍ଜୟ ଲାଠ କହିଛନ୍ତି। ସେପଟେ ବୃଦ୍ଧି ପାଇଛି ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା 14 ପଇସା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଆଉ ଏହା ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 104 ଟଙ୍କା ପାର କରିଛି। ସେହିଭଳି ସିଏନଜି ଦରରେ ମଧ୍ୟ 2 ଟଙ୍କା ବୃଦ୍ଧି କରାଯାଇଛି।
କେମିତି 3 ବର୍ଷ ହେଲା ତୈଳ ଦର ବୃଦ୍ଧି କରାଯାଇ ନଥିଲା ଏବଂ ଯେଉଁ ପଲିସି ଆପଣେଇଥିଲେ ତୈଳ କମ୍ପାନୀ ବିଗତ 3 ବର୍ଷରେ, ତାର ଆନାଲିସିସ୍ କରିକି ଆମେ କହିଥିଲୁ ଯେ ତୈଳ ଦର ବୃଦ୍ଧି ହେବ ନାହିଁ। କିନ୍ତୁ ଯେହେତୁ ଆମ ଆନାଲିସିସ୍ ଭୁଲ ହେଲା ଏବଂ ତୈଳ ଦର ବୃଦ୍ଧି ହେଲା, ଆମେ ଏବେଠୁ କହିବୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ବିଦେଶ ସବୁ ଦେଶରେ ଦର ବୃଦ୍ଧି ହେଇଛି, ଆପଣ ଆଶା କରନ୍ତୁ କୌଣସି ଦିନ ବି ଡେଲି ବେସିସ୍ରେ ତୈଳ ଦର ବୃଦ୍ଧି ହେଇପାରେ। ଅଙ୍କ ତ କହୁଛି 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ଦର ବୃଦ୍ଧି ହେବା କଥା। ଯଦି 3 3 ହେଇଛି, ଆଉ 70 ଏବଂ କେତେ 77 ଟଙ୍କା ବଢ଼ିପାରେ।